ଅଧିକାଂଶ ସମୟରେ ଚର୍ଚ୍ଚାରେ ରହିଥାନ୍ତି ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ। ରାଜନୀତି ଅପେକ୍ଷା ତାଙ୍କ ବେଶଭୂଷାକୁ ନେଇ ଅଧିକାଂଶ ସମୟରେ ଚର୍ଚ୍ଚା ହୋଇଥାଏ। ଏବେ ହଳଦିଆ ରଙ୍ଗର ଧୋତି ପିନ୍ଧିଥିବା ତେଜ ପ୍ରତାପଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ତେଜ ପ୍ରତାପ ଧୋତି କୁର୍ତ୍ତା ସହ ଏକ ଜ୍ୟାକେଟ ପିନ୍ଧିଥିବା ନଜରକୁ ଆସୁଛନ୍ତି। ତା ସହ ମାଳା ଜପୁଛନ୍ତି ତେଜ ପ୍ରତାପ।
तेज प्रताप पुकार रहा है, तुम्हें तेज प्रताप पुकार रहा है।
ତେଜ ପ୍ରତାପ ଯାଦବ ଲାଲୁ ଯାଦବଙ୍କ ବଡ଼ ପୁଅ ତଥା ଆରଜେଡି ବିଧାୟକ। ରାଜନୀତି ଅପେକ୍ଷା ତେଜ ପ୍ରତାପ ନିଜ ବେଶଭୂଷା, ରଙ୍ଗରୂପ ଓ ଷ୍ଟାଇଲ ପାଇଁ ପରିଚିତ। ସେଥିପାଇଁ ତେଜ ପ୍ରତାପ ସୋସିଆଲ ମିଡିଆରେ ନୂଆ ନୂଆ ରୂପରେ ନଜର ଆସିଥାନ୍ତି। ଆଉ ଥରେ ଦେଖିନିଅନ୍ତୁ ତେଜ ପ୍ରତାପଙ୍କ ନୂଆ ରୂପ। ହଳଦିଆ ଧୋତି, ଧଳା କୁର୍ତ୍ତା ଆଉ ତା ଉପରେ ନୀଳ ରଙ୍ଗର ଜ୍ୟାକେଟ ଓ ଟୋପି। ଶୀତ ଋତୁରେ ଗରମ ପୋଷାକ ସହ ତେଜ ପ୍ରତାପ ଏହି ନୂଆ ଭିଡିଓକୁ ଫେସବୁକରେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି ରାଧେ ରାଧେ। ତେଜ ପ୍ରତାପ ହାତରେ ଧରିଥିବା ଏକ ଛୋଟ ବ୍ୟାଗ ଉପରେ ବି ଥରେ ନଜର ପକାନ୍ତୁ। ଏଥିରେ ରହିଛି ମାଳା, ଆଉ ସମୟ ସମୟରେ ମାଳା ବି ଜପୁଛନ୍ତି। ତେଜ ପ୍ରତାପଙ୍କ ଏହି ନୂଆ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ପ୍ରକୃତରେ ତେଜ ପ୍ରତାପ ଶିବ ଭକ୍ତ। ହାତରେ ତ୍ରିଶୂଳ ଓ ଡମ୍ବରୁ ଧରିଥିବାର ଭିଡିଓ ପୂର୍ବରୁ ଭାଇରାଲ ହୋଇସାରିଛି। କେବେ ସୁଲତାନଗଞ୍ଜର ପବିତ୍ର ଗଙ୍ଗାଜଳ ନେଇ ବାବାଧାମରେ ପୂଜା କରିବା ତ ଆଉ କେବେ କୃଷ୍ଣ କହ୍ନେଇଆ ବେଶରେ ବଂଶୀ ଧରିବାର ନଜର ଆସିଛନ୍ତି ତେଜ ପ୍ରତାପ। ତେଜ ପ୍ରତାପ ଭଲ ଭାବେ ବଂଶୀ ବଜାଇ ପାରନ୍ତି। ତେଜ ପ୍ରତାପଙ୍କ ହିରୋ ବନିବାର ସଉକ ମଧ୍ୟ ରହିଛି। ଏହି ଚିତ୍ରକୁ ଦେଖନ୍ତୁ, କେମିତି ହିରୋ ଭଳି ଚେହେରା ବନାଇବା ପାଇଁ ଜିମ୍ରେ ଝାଳ ବୁହାଉଛନ୍ତି। ସେ ରୁଦ୍ର ଦ ଅବତାର ନାମକ ଏକ ଫିଲ୍ମରେ ଅଲଗା ଅଲଗା ଅନ୍ଦାଜରେ ସୁଟିଂ ମଧ୍ୟ କରିଛନ୍ତି। ଗତବର୍ଷ ତେଜ ପ୍ରତାପ ପାଟନାରେ ସାଇକେଲ ଚଳାଉଥିବା ନଜରକୁ ଆସିଥିଲେ। ଅନ୍ୟକୁ ଟପିବାର ଲକ୍ଷ୍ୟ ନେଇ ସାଇକେଲ ଚଳାଉଥିବା ବେଳେ ତେଜ ପ୍ରତାପ ରାସ୍ତାରେ କଚଡ଼ା ମଧ୍ୟ ଖାଇଥିଲେ। ଏବେ ବି ପାରିବାରିକ ସମସ୍ୟାରୁ ମୁକୁଳି ନାହାନ୍ତି ତେଜ ପ୍ରତାପ। ପତ୍ନୀ ଐଶ୍ୱର୍ଯ୍ୟାଙ୍କ ସହ ଛାଡ଼ପତ୍ର ମାମଲା ବି ଚାଲିଛି। ସେଥିପାଇଁ କେବେ କେବେ ତେଜ ପ୍ରତାପ ନିରାଶ ହୋଇ ଭଗବାନଙ୍କ ଶରଣାପନ୍ନ ହୋଇଥାନ୍ତି, ପୂଜାପାଠ କରନ୍ତି, ଦାବି କରନ୍ତି ଯେ ତାଙ୍କୁ ଶାନ୍ତି ମିଳୁଛି। Bureau report, News 18 network.